ଭାରତ ପାଇଁ ଆଜିର ମ୍ୟାଚ୍ ହେବ ଚ୍ୟାଲେଞ୍ଜ, କାରଣ ଆଜିର ଯେଉଁ ମ୍ୟାଚ୍ ରହିଛି ସାଉଥ ଆଫ୍ରିକା ସହିତ, ଯେଉଁ ପିଚ୍ରେ ଭାରତୀୟ ଟିମ୍ ଆଜି ଖେଳିବ, ସେହି ପିଚ୍ ଭାରତ ପାଇଁ ଏତେଟା ଖାସ୍ ରହିନାହିଁ। ଆଉ ସାମ୍ନାରେ ଶକ୍ତିଶାଳୀ ଟିମ୍ ସାଉଥ ଆଫ୍ରିକା। ସାଉଥ ଆଫ୍ରିକାର ଭଲ ପ୍ରଦର୍ଶନ ରହିଛି। ଆଉ ଏଥିରେ ସୂର୍ଯ୍ୟକୁମାର ଯାଦବ ଆଜି ବୋଲିଂରେ କେଉଁ କେଉଁ ଖେଳାଳିମାନଙ୍କୁ କେଉଁ କେଉଁ ସ୍ଥାନରେ ଛାଡ଼ିବେ ଏବଂ ଟି-20 ମ୍ୟାଚ୍କୁ ଯଦି ଆମେ ଲକ୍ଷ୍ୟ କରିବା, ଅଷ୍ଟ୍ରେଲିଆ ସହିତ ଭଲ ରହିଥିଲା ପ୍ରଦର୍ଶନ ଏବଂ ବୋଲିଂ ବହୁତ ଭଲ ରହିଥିଲା। ସେଥିଲାଗି ଆଜିର ଯେଉଁ ମ୍ୟାଚ୍ ରହିବ, ସେଇ ମ୍ୟାଚ୍ରେ କେଉଁ କେଉଁ ବୋଲର ସବୁ ପ୍ରଥମେ ବୋଲିଂ କରିବାକୁ ଯିବେ, କେଉଁ ସ୍ଥାନରେ ବୋଲିଂ କରିବେ ଏବଂ ବ୍ୟାଟିଂ କେମିତି କ'ଣ ରହିବ, ସେ ବିଷୟରେ ଆଜି ଆଲୋଚନା କରିବା। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଆଜି ମ୍ୟାଚ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି, ସବୁଠାରୁ ଚ୍ୟାଲେଞ୍ଜିଂ ରହିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ କିଏ ଜିତିବ? ଆଜି 7:30ରେ ଆରମ୍ଭ ହେବାକୁ ଥିବା ଖେଳରେ ବହୁତ ରୋମାଞ୍ଚକ ହେବାକୁ ଯାଉଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଷ୍ଟ୍ରେଲିଆକୁ ମାତ୍ ଦେବା ପରେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଗସ୍ତରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଆଜିଠାରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ତେବେ ଟି-20 ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ପଦ ଦେଇଛି କ୍ରିକେଟ ବୋର୍ଡ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 4-1ରେ ପରାସ୍ତ କରିବା ପରେ ଏବେ ଦକ୍ଷିଣ ଆଫ୍ରିକାକୁ ସାମ୍ନା କରିବ ଭାରତ। କିନ୍ତୁ ଏହି ସିରିଜରେ ଅଧିନାୟକ ସୂର୍ଯ୍ୟକୁମାରଙ୍କ ଆଗରେ ଏକ ବଡ଼ ପ୍ରଶ୍ନ ରହିଛି। ଗିଲ୍ଙ୍କର ପ୍ରତ୍ୟାବର୍ତ୍ତନରେ କିଏ ହେବେ ଦଳର ଓପନର? ସ୍ପିନ୍ ଆଟାକରେ କେଉଁ ଯୋଡ଼ିକୁ ବାଛିବେ ଅଧିନାୟକ? ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଅନେକ ପ୍ରଶ୍ନର ଉତ୍ତର ଦେବେ ଅଧିନାୟକ ସୂର୍ଯ୍ୟକୁମାର। ଏହି ସିରିଜ୍ ପାଇଁ ଦଳରେ ଚାରିଜଣ ଷ୍ଟାର ଓପନର ସାମିଲ ରହିଥିବା ବେଳେ କେଉଁ ଖେଳାଳିଙ୍କୁ ସୁଯୋଗ ମିଳିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ସିରିଜ୍ ପାଇଁ ଦଳକୁ ଶୁଭମନ ଗିଲ୍ କମ୍ବ୍ୟାକ୍ କରିଛନ୍ତି। ଏହା ବ୍ୟତୀତ ଇଶାନ କିଶନ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାୟକୱାଡ ମଧ୍ୟ ଏହି ଦଳରେ ସ୍ଥାନ ପାଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ କେଉଁ ଖେଳାଳିଙ୍କୁ ଓପନିଂ ପାଇଁ ବାଛିବେ ଅଧିନାୟକ ସୂର୍ଯ୍ୟକୁମାର, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଶୁଭମନ ଗିଲ୍ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଥିବା ବେଳେ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଅଷ୍ଟ୍ରେଲିଆ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଛନ୍ତି। ତେଣୁ ଆଜିର ମ୍ୟାଚ୍ ପାଇଁ ଶୁଭମନଙ୍କ ସହ ଯଶସ୍ୱୀ କିମ୍ବା ଋତୁରାଜଙ୍କୁ ଓପନିଂ କରିବାର ସୁଯୋଗ ମିଳିପାରେ। ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ଯୋଗୁଁ ଋତୁରାଜଙ୍କୁ ସୁଯୋଗ ମିଳିବାର ସମ୍ଭାବନା ଅଧିକ ଦେଖାଯାଉଛି। ତେବେ ଇଶାନ କିଶନ ଦଳ ପାଇଁ 3 ନମ୍ବରରେ ବ୍ୟାଟିଂ କରିପାରନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ନମ୍ବରରେ ଖେଳି ଦମଦାର ପ୍ରଦର୍ଶନ କରିଛନ୍ତି ଇଶାନ। ସେହିପରି ସୂର୍ଯ୍ୟକୁମାରଙ୍କ ଆଗରେ ସ୍ପିନ୍ ବିଭାଗକୁ ନେଇ ବଡ଼ ପ୍ରଶ୍ନ। ସାଉଥ ଆଫ୍ରିକା ବିପକ୍ଷରେ ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର ସାମିଲ ହୋଇଛନ୍ତି। ତେବେ ଏହି ସିରିଜ୍ ପାଇଁ ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଥିବାରୁ ତାଙ୍କ ଖେଳିବା ଏକ ପ୍ରକାର ସୁନିଶ୍ଚିତ। ତେଣୁ ତାଙ୍କ ସହ ଅନ୍ୟ ଜଣେ ସ୍ପିନରଙ୍କ ପାଇଁ ଦଳରେ ସ୍ଥାନ ରହିଥିବା ବେଳେ ତିନି ଜଣ ଖେଳାଳି ଏହି ଦୌଡ଼ରେ ସାମିଲ ହୋଇଛନ୍ତି। ତେବେ ଶୁଭମନ ଗିଲ୍, ଋତୁରାଜ ଗାୟକୱାଡ, ଇଶାନ କିଶନ, ତିଲକ ବର୍ମା, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ରବୀନ୍ଦ୍ର ଜାଡେଜା, ଦୀପକ ଚହର, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର ଏମାନେ ସବୁ ଆଜି ଟିମ୍ରେ ରହିଛନ୍ତି। ତ ଦେଖନ୍ତୁ, ଆଜିର ମ୍ୟାଚ୍ କେତେ ଚ୍ୟାଲେଞ୍ଜିଂ ରହିବାକୁ ଯାଉଛି। ଆପଣଙ୍କର ମତାମତ ରଖନ୍ତୁ ଏବଂ ଖେଳର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।